ଆଜି ଆମର ଗଞ୍ଜାମ ଜିଲ୍ଲାର 69ତମ ବିଦ୍ୟାଳୟ ସମୂହ କ୍ରୀଡ଼ା ପ୍ରତିଯୋଗିତା ଏହି PM Shri Vrindavan ଉଚ୍ଚ ବିଦ୍ୟାଳୟ ପଡ଼ିଆ, ହିଞ୍ଜିଳିକାଟୁଠାରେ ଅନୁଷ୍ଠିତ ହେଉଛି। ଆଜି ଆମର ଜିଲ୍ଲାର 22ଟି ବ୍ଲକର ଅଣ୍ଡର 17 ବର୍ଗରେ 440 ଜଣ ପ୍ରତିଯୋଗୀ ଆସିକି ଭାଗ ନେଇଛନ୍ତି। ଆସନ୍ତାକାଲି ଅଣ୍ଡର 14 ବର୍ଗରେ ଆଉ 440 ଜଣ ବାଳକ ବାଳିକା ଆସିକି ଭାଗ ନେବେ। ଟୋଟାଲ ଆମର 880 ଜଣ ପ୍ରତିଯୋଗୀ ଅଛନ୍ତି। ଆଉ ଏହି କବାଡ଼ି ପ୍ରତିଯୋଗିତା ଦୀର୍ଘ 3 ଦିନ ଧରି ଅନୁଷ୍ଠିତ ହେବ। ଆଜି 10 ତାରିଖରେ ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଗାମୀ 12 ତାରିଖରେ ଉଦ୍ଯାପନୀ ଉତ୍ସବ ମଧ୍ୟ ଅନୁଷ୍ଠିତ ହେବ। ଏହି ଜିଲ୍ଲାସ୍ତରୀୟ କବାଡ଼ି ପ୍ରତିଯୋଗିତାରେ ଯେଉଁମାନେ ଚୟନ ହେବେ, ସେମାନେ ଆସନ୍ତା ଅକ୍ଟୋବର ଶେଷ ସପ୍ତାହରେ ସୁନ୍ଦରଗଡ଼ଠାରେ ହେଉଥିବା ରାଜ୍ୟ କବାଡ଼ି ପ୍ରତିଯୋଗିତାରେ ଭାଗ ନେବେ।
ମୋ ନାଁ ବବିତା ଶବର। ମୁଁ ପାତ୍ରପୁର ବ୍ଲକରୁ ଆସିଛି। ମୋ ଗାଁ ନାଁ ହେଉଛି ପାରଳାଖେମୁଣ୍ଡି। ଆଉ ଆମେ କବାଡ଼ିରେ ଆସିଛୁ ଏତେ ପିଲା। ଆଜି ଆମେ ସମସ୍ତେ ଖେଳିବାକୁ ଆସିଛୁ। ଆମେ ଜିତିବୁ ଆଉ ପ୍ରାଇଜ ନେବୁ।
ସୁଚିତ୍ରା ପଣ୍ଡା, ଭାଇସ୍ ଚେୟାରମ୍ୟାନ୍, ହିଞ୍ଜିଳିକାଟୁ ମ୍ୟୁନିସିପାଲିଟି।
ଆଜି ଯୋଉ ସ୍ପୋର୍ଟସ ଚାଲିଛି, ସେ କାର୍ଯ୍ୟକ୍ରମ?
ଆଜି ଆମର ହିଞ୍ଜିଳିକାଟୁର PM Shri Vrindavan ବିଦ୍ୟାପୀଠ ଅନ୍ତର୍ଗତ ମିନି ଷ୍ଟାଡିୟମ ଠାରେ ଗଞ୍ଜାମ ଜିଲ୍ଲା ସ୍ତରୀୟ କବାଡ଼ି ପ୍ରତିଯୋଗିତା ଅନୁଷ୍ଠିତ ହେବାକୁ ଯାଉଛି। ଏଠିରେ ସମଗ୍ର ଗଞ୍ଜାମ ଜିଲ୍ଲାର 22 ଜଣ, 22ଟି ବ୍ଲକର ପ୍ରତିନିଧିମାନେ, କ୍ରୀଡ଼ା ପ୍ରତିଯୋଗୀମାନେ ଯୋଗ ଦେଉଛନ୍ତି ଏବଂ ସେମାନଙ୍କର ଉତ୍ତମ ଭବିଷ୍ୟତ ଏବଂ ଉତ୍ତମ ଯେଭଳି ରକ୍ଷଣାବେକ୍ଷଣ ହୋଇପାରିବ ଏବଂ କ୍ରୀଡ଼ାର ଯେଭଳି ସୁବ୍ୟବସ୍ଥା ହେଇପାରିବ, ସେଥିପାଇଁ ଆମର ହିଞ୍ଜିଳିକାଟୁ ପୌର ପରିଷଦ ସବୁକିଛି ଆନୁଷଙ୍ଗିକ ବ୍ୟବସ୍ଥା କରିଛି। ଏବଂ ସେମାନଙ୍କର ସଫଳ କାମନା ସହିତ ମୁଁ ହିଞ୍ଜିଳିକାଟୁର ଭାଇସ୍ ଚେୟାରମ୍ୟାନ୍ ସେମାନଙ୍କୁ ଶୁଭକାମନା ଜଣାଉଛି ଏବଂ ସେମାନେ ଯେପରି ସଫଳ ହୋଇ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଆମର ଜିଲ୍ଲା ପାଇଁ ଗୌରବ ଆଣିବେ, ସେହି କାମନା ମୁଁ ଜଗନ୍ନାଥଙ୍କ ନିକଟରେ କରୁଅଛି।